ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଟୋରୀ ଜଏଣ୍ଟ କରିବା କିଛିଟା ଟିପ୍ସ। ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ କିଛି ଶିଖିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଦୁଇଟି କଟୋରୀ ଏଭଳି ରଖିଛି। ତ ଗୋଟେ ସାଇଡ଼୍ ଆମେ କ୍ରସ୍ ଭାବରେ ରଖିବା, ଆଉ ଗୋଟେ ସାଇଡ଼୍ ସିଧା ଭାବରେ ରଖିବା। ଏହି କଟୋରୀ କ୍ରସ୍ ଭାବରେ ରଖିଛନ୍ତି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଏପରି ସିଧା ଭାବରେ ରଖିବା। କଟୋରୀ ଟୁ ପାର୍ଟରେ ଏଭଳି ସିଧା ରହିବ। ଦେଖନ୍ତୁ, ଏହି କଟୋରୀ କ୍ରସ୍ ବାଲା କଟୋରୀ ଏଥିରେ ଜଏଣ୍ଟ କରିବା, ଏହି ସିଧା ବାଲା କଟୋରୀ ଏଥିରେ ଜଏଣ୍ଟ କରିବା। ଏହି ସିଧା ପଏଣ୍ଟ ଯଦି କ୍ରସ୍ କଟୋରୀ ଜଏଣ୍ଟ କଲେ ଫିଟିଂ ଆସୁନାହିଁ, ତେବେ ଏହି ସିଧା ପଏଣ୍ଟ ଜଏଣ୍ଟ କରିବା। ଯଦି କ୍ରସ୍ କଟୋରୀ ଫିଟିଂ ଆସୁଛି, ତେବେ କ୍ରସ୍ ବାଲା କଟୋରୀ ଜଏଣ୍ଟ କରିବା। କ୍ରସ୍ କଟୋରୀ ଜଏଣ୍ଟ କଲେ ବ୍ଲାଉଜ୍ ପରଫେକ୍ଟ ଆସିବ। ଯଦି ଚେଷ୍ଟ କମ୍ ଅଛି, ତେବେ ଏହି କଟୋରୀ ଲୁଜ୍ ହୋଇ ରହିବ। ଚେଷ୍ଟ ପୁରା କମ୍ ଥିଲେ ଏହି କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ କ୍ରସ୍ ବାଲା କଟୋରୀ ଜଏଣ୍ଟ କରିବା। ତ ଏଭଳି ରଖିକି ଆମେ କାଜ ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ସିଲେଇ କଲାବେଳେ 2 ପଏଣ୍ଟ କିମ୍ବା 3 ପଏଣ୍ଟରେ ଆମେ ସିଲେଇ କରିବା। ଅଧିକା ସିଲେଇ କଲେ କଟୋରୀ ଛୋଟ ପଡ଼ିଯିବ। କଟୋରୀକୁ ଟାଣିବା ନାହିଁ, ହାଲକା ହାତରେ ଧରିକି ସିଲେଇ କରିବା। କ୍ରସ୍ କଟୋରୀ ଜଏଣ୍ଟ କଲେ ଏଭଳି ସେପ୍ ଆସିବ। ଦେଖନ୍ତୁ, ଏହି କପଡ଼ା ସାଇଡ଼୍ରେ ବଳକା ଥିବା କପଡ଼ାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କଟୋରୀ, ତ ଆମେ କିଭଳି ଡଟ୍ ଦେବା। କଟୋରୀ ଏଭଳି ସମାନ ଭାବରେ ଆମେ ରଖିକି ମିଡ଼ିଲ୍ ପଏଣ୍ଟରେ ଆମେ ଡଟ୍ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଡଟ୍ର କୌଣସି ମେଜରମେଣ୍ଟ ନେଉନାହିଁ, କେବଳ ଆପଣ ଜାଣିବା ପାଇଁ 1 ଇଞ୍ଚରେ ସିଲେଇ କରିବି। ଦେଖନ୍ତୁ, ଏଠି ଆମେ 1 ଇଞ୍ଚରେ ସିଲେଇ କରିବା। ଦେଖନ୍ତୁ, ଏହି କଟୋରୀ କିଭଳି ଗୋଲ ହୋଇ ଆସିଲା। ତ ଏହି କଟୋରୀ ଆମେ କ୍ରସ୍ ଭାବରେ ସିଲେଇ କରିଛନ୍ତି। ଆପଣ ଅଧିକା କଭର କରିବା ପାଇଁ ଚାହୁଁଥିଲେ ତଳ ସାଇଡ଼କୁ ଆଉ 2 ପଏଣ୍ଟ ଅଧିକା ଡଟ୍ ଦେଇପାରିବେ। ଦେଖନ୍ତୁ, 2 ପଏଣ୍ଟ ଅଧିକା ଡଟ୍ ଦେଇ ଆପଣଙ୍କୁ ଦେଖାଉଛି। ଏଭଳି ଖାଲୁଆ ହୋଇ କଟୋରୀ ସେପ୍ ଆସିଯିବ। ଦେଖନ୍ତୁ, ଏହାର ଫିଟିଂ ପରଫେକ୍ଟ ଆସିବ। ଯେଉଁମାନଙ୍କ ଚେଷ୍ଟ କମ୍ ଥିବ, ସେମାନେ ଏହି କଟୋରୀ ସିଲେଇ କଲେ ସେମାନଙ୍କ କଟୋରୀ ଲୁଜ୍ ହୋଇ ରହିବ। କମ୍ ଚେଷ୍ଟ ଥିଲେ ସେମାନେ ଏହି ସିଧା ପଏଣ୍ଟକୁ ଜଏଣ୍ଟ କଲେ ସେମାନଙ୍କ କଟୋରୀ ଫିଟିଂ ହୋଇ ରହିବ। ଦେଖନ୍ତୁ, ଏହି କପଡ଼ା ଆମେ ସେହି ଲେଫ୍ଟ ସାଇଡ଼୍ କଟୋରୀ ସିଲେଇ କରିବା, କିନ୍ତୁ ଏହି ସିଧା ପଏଣ୍ଟ ଏହି କଟୋରୀକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀ ଟୁ ପାର୍ଟକୁ ଏଭଳି ସିଧା ପଏଣ୍ଟ ଆମେ ଜଏଣ୍ଟ କରିବା। ଦୁଇଟି କଟୋରୀ ପାର୍ଟକୁ ସମାନ ଭାବରେ ଏଭଳି ରଖିକି କାଜପଟି ସାଇଡ଼୍ ଠାରୁ ଜଏଣ୍ଟ କରିବା। ତାହେଲେ କଟୋରୀ ସେପ୍ ବରାବର ଆସିବ ଏବଂ କଟୋରୀ ଭୁଲ ହେବ ନାହିଁ। ଦେଖନ୍ତୁ, କଟୋରୀକୁ ଆମେ ଡାଇରେକ୍ଟ ସିଧା ଭାବରେ ସିଲେଇ କରିବା ନାହିଁ, ଧୀରେ ଧୀରେ ଏଭଳି ଗୋଲ ଭାବରେ ସିଲେଇ କରିବା, ତାହେଲେ କଟୋରୀ ସେପ୍ ଭଲ ଆସିବ।
ଦେଖନ୍ତୁ, ଏହି କଟୋରୀ କିଭଳି ସେପ୍ ଆସିଲା। ଦେଖନ୍ତୁ, କମ୍ ଚେଷ୍ଟ ଥିଲେ ଏହି କଟୋରୀ ଫିଟିଂ ଆସିବ। ତାପରେ ଆମେ ଏହାକୁ ଡଟ୍ ଦେବା। ଏହି କଟୋରୀକୁ ଆମେ ସମାନ ଭାବରେ ରଖିବା। ତାପରେ 1 ଇଞ୍ଚରେ ଡଟ୍ ଦେବା। ଦେଖନ୍ତୁ, ଏହାର ସେପ୍ କିପରି ଆସିଲା। ତ ଏହି କଭର କଟୋରୀ ସେପ୍ ଅଲଗା ଆସିବ, ଏହି ଚେପ୍ଟା କଟୋରୀ ସେପ୍ ଅଲଗା ଆସିବ। ତ ଦେଖନ୍ତୁ, ଆଉ ଟିକେ 2 ପଏଣ୍ଟ ଡଟ୍ ଦେଇକି ଆମେ ଦେଖିବା କିଭଳି ସେପ୍ ଆସୁଛି। ଦେଖନ୍ତୁ, କଟୋରୀ ଗୋଟେ ତରିକାରେ ସିଲେଇ କଲେ ସମସ୍ତଙ୍କୁ ପସନ୍ଦ ହୁଏନି। ଆମେ ଚେଷ୍ଟକୁ ଦେଖିକି ଆମେ ସିଲେଇ କରିବା। ଲୋ ଚେଷ୍ଟ ଥିଲେ ଆମେ କଟୋରୀକୁ ଚେପ୍ଟା କରି ସିଲେଇବା। ଯଦି ହେଭି ଚେଷ୍ଟ ବା ନର୍ମାଲ ଚେଷ୍ଟ ଥିବ, ତାହେଲେ ଆମେ ସେଇ ଅନୁସାରେ କଟୋରୀ ସିଲେଇ କରିବା, ତାହେଲେ ବ୍ଲାଉଜ୍ ପରଫେକ୍ଟ ଆସିବ। ବ୍ଲାଉଜ୍ ସିଲେଇ କଲାବେଳେ ଆମେ ସବୁ ଟିପ୍ସ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଏହି ପ୍ରକାରର ସେପ୍ ଆସିବ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଦୁଇଟି କଟୋରୀ ସିଲେଇ କରନ୍ତୁ। ଯେଉଁ କଟୋରୀ ଆପଣଙ୍କୁ ଫିଟିଂ ଆସୁଛି, ସେଇ କଟୋରୀ ଆପଣ ବ୍ଲାଉଜରେ ବ୍ୟବହାର କରିପାରିବେ। ଦେଖନ୍ତୁ, ବ୍ଲାଉଜ୍ ଯଦି ଭୁଲ ତରିକାରେ କଟିଂ କରିବା, ତାହେଲେ ଅଲଗା ପ୍ରକାର ଚେପ୍ଟା ହୋଇକି ବ୍ଲାଉଜ୍ ରହିବ ଏବଂ ବ୍ଲାଉଜ୍ ବେକାର ହୋଇଯିବ। ବ୍ଲାଉଜ୍ କଟିଂ କଲାବେଳେ ବ୍ଲାଉଜ୍ର ସୂତ୍ର ଠିକ୍ ରଖନ୍ତୁ, ତାହେଲେ ଯାଇକି ବ୍ଲାଉଜ୍ ପରଫେକ୍ଟ ବନିବ। ଦେଖନ୍ତୁ, କଟୋରୀ ଗୋଲ ହୋଇକି ରହିଲେ ବ୍ଲାଉଜ୍ ପିନ୍ଧିବା ପାଇଁ ପରଫେକ୍ଟ ଲାଗିବ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ କିଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ନିହାତି କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।